ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି କାଶିବିଶ୍ବନାଥ ମନ୍ଦିର ପରିସରରେ ଏକ ନବଗ୍ରହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ଥାନୀୟ ମଇକେନ ନାଳରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଏକ କଳସ ଯାତ୍ରା ନଗର ପରିକ୍ରମା କରି ଶିବ ମନ୍ଦିର ଯାଏ ଯାଇଥିଲା। ସେଠାରେ କଳସ ସ୍ଥାପନ ପରେ ପୂଜାପାଠ ପୂର୍ବକ ନବଗ୍ରହ ମୂର୍ତ୍ତିର ନ୍ୟାସ ପ୍ରାଣ ପ୍ରତିଷ୍ଠା ପୀଠ ପୂଜା କରି ନବଗ୍ରହଙ୍କ ମନ୍ଦିର ପ୍ରବେଶ କରାଯାଇଥିଲା। ଏଥିରେ ଯଜ୍ଞକର୍ତ୍ତା ଭାବରେ ରଜନୀକାନ୍ତ ଦାସ ଓ ତାଙ୍କ ସହଧର୍ମିଣୀ ସୀମାରାଣୀ ଦାସ ସମ୍ପାଦନ କରିଥିବା ବେଳେ ପୂଜା କାର୍ଯ୍ୟକୁ ପୁରୋହିତ ଭାବରେ ସମ୍ପାଦନ କରିଥିଲେ ଗୋପାଳ ଦାସ ଓ ତାଙ୍କର ସହଯୋଗୀମାନେ। କୀର୍ତ୍ତନ ଧାରା ପରିବେଷିତ ହୋଇଥିଲା ଓ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା।
ଭଗବାନଙ୍କର ଆଶୀର୍ବାଦ ନଥିଲେ କୌଣସି ଜିନିଷ ସମ୍ଭବ ହୁଏନି। ଆଜିକାଲି ବିଜ୍ଞାନ ଯୁଗରେ ମଣିଷ ଯେତିକି ବ୍ୟସ୍ତ ରହୁଛି ନିଜର ବ୍ୟକ୍ତିଗତ ଜୀବନରେ, ବିଲକୁଲ ଫୁର୍ସତ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଏଇଟା ଗୋଟେ ସୁଯୋଗ ମିଳିଛି। ଗ୍ରାମାଞ୍ଚଳର ସମସ୍ତଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆମ ଗାଁରେ ଗୋଟେ ସୁନ୍ଦର ଶିବ ମନ୍ଦିର ଥିଲା, କିନ୍ତୁ ନବଗ୍ରହ ମନ୍ଦିରର ଗୋଟେ ଅଭାବ ପରିଲକ୍ଷିତ ହେଉଥିଲା। ଲୋକଙ୍କର ସମସ୍ତଙ୍କର ଗୋଟେ କାମନା ଥିଲା। ଆମେ ବି ଗୋଟେ ଆଶା କରୁଥିଲୁ ଯେ କେମିତି ମୂର୍ତ୍ତିଟା ଗୋଟେ ସ୍ଥାପନଟେ ହେଇପାରିବ। ତେଣୁ ଗତ 3 ବର୍ଷ ହେଲା ଏଇଟା କଳ୍ପନା କରୁଥିଲୁ, ଆଜି ସେଇଟା ସମ୍ଭବ ହେଇଛି। ଏଥିପାଇଁ ଆମର ଗାଁର ସମସ୍ତ ବାସିନ୍ଦା, ଅଞ୍ଚଳର ସମସ୍ତ ଯେତିକି ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହଜରେ ମିଳେ ନାହିଁ। ଏଥିପାଇଁ ଯେଉଁ ସମବେତ ହେଉଛି, ନିହାତି ଭାବେ ଏହା ଦ୍ୱାରା ଆମର ଗ୍ରାମାଞ୍ଚଳର ଉନ୍ନତି ରହିବ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କର ଉପରେ ରହିବ ବୋଲି ଆମେ ଆଶା କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ହେଇଛି। ସମସ୍ତେ ସହଯୋଗ କରିବେ ଏହି କାର୍ଯ୍ୟକ୍ରମରେ ଆଉ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ବରଗଡ଼ ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।